ଛୋଟ ଛୁଆ ଭଳି ଡାହାଣୀ କାନ୍ଦିବାରେ ଲାଗିଛି। କିଏ କିଏ କାନ୍ଦୁଛି? ଗୁରୁମା ଛୋଟ ପିଲାର କାନ୍ଦ ଶୁଣି ଯାଇ କବାଟଟେ ଖୋଲନ୍ତି ତ ଦେଖନ୍ତି ଡାହାଣୀ ବସିକି କାନ୍ଦୁଛି, ବହୁତ ଜୋରରେ କାନ୍ଦୁଛି। ଯେପରି ଯାଇ ଗୁରୁମା ସେ କବାଟଟିକୁ ଖୋଲିକି ସେ ଚକ୍ର ଭିତରେ ହାତ ଗଳେଇଛନ୍ତି, ଡାହାଣୀ ଆଉ ଥରେ ପ୍ରହାର କରିବାରେ ଅସ୍ତବ୍ୟସ୍ତ ହେଇ ପଡିଲା। ତାର ଲମ୍ବା ବେଣୀରେ ଗୁରୁମାଙ୍କ ହାତକୁ ଗୋଡେଇକି ଫିଙ୍ଗି ପକେଇଲା, ଯେମିତି ତା ଲାଞ୍ଜରେ ସେ ବି ଶକ୍ତ ପ୍ରହାର ଖାଇଲା। ଏପଟେ ରିହିନା ଏପଟେ ସଜବାଜ ହଉଥାଏ।
ଆରେ, କିଏ ଏ ଲେହେଙ୍ଗାକୁ ତିଆରି କରିଛି? ଯୋଉଥିପାଇଁ କି ଟିକେ ଭାବିବା କଥା ତ, ଏକା ଝିଅ ଛୁଆ କେମିତି ମୋ ହୁକଟା ଲଗେଇବି ଯେ?
ଏପଟେ ରିୟାନ ଘର ଚାରିପାଖରେ ବୁଲୁଥାଏ ସେ ଶକ୍ତିର ଆଧାର, ଯୋଉଥିପାଇଁ କି ରିୟାନ ଆଜି ବଞ୍ଚିଛି। ଏପଟେ ଡାହାଣୀ ବୁଢୀକୁ ମାରିବାରେ ସେ ତାର ଲମ୍ବା ବେଣୀରେ ପୁରା ଉଦ୍ୟମ ଚଲେଇଥାଏ। ଆଜି ତତେ କିଏ ରକ୍ଷା କରିବ ମୁଁ ଦେଖିବି, ଆଉ ମୁଁ ତତେ ଛାଡିବିନି ଆଜି ମୁଁ ବୁଢୀ। ସେପଟେ ରେହେନା ଦୌଡି ଦୌଡି ଯାଇ ତାଙ୍କ ବାଲକୁନିରେ ପହଞ୍ଚେ। ପହଞ୍ଚିଲା ବେଳକୁ ରିୟାନ ସେଠି ଠିଆ ହେଇଥାଏ। ତା ଓଢଣୀଟି ଉଡି ଯାଇକି ରିୟାନର ମୁହଁରେ ପଡିଯାଏ। ଆଉ ରିୟାନ ଓଢଣୀଟିକୁ ମୁହଁରେ ଖୋଲି ଆଣି ରେହେନାର ଦେହରେ ଘୋଡେଇ ଦିଏ, ଆଉ ତାର ପଛଟିକୁ ବାନ୍ଧି ଦେଇ ସୂତାଟିକୁ ତା ପଛରେ ଗୋଟେ ଚୁମ୍ବନ ଦିଏ। ଆଉ ତାକୁ ପାହାଡ଼ ପାଖରେ ଠେଲି ଦିଏ। ଏପଟେ ବାହାଘର ହଳଦୀ ପାଇଁ ସବୁ କିଛି ଆୟୋଜନ କରିଦେଇଥାନ୍ତି ମା। ମା ଆସି କୁହନ୍ତି,
ଆରେ ବାବା ରିୟାନ, ଆସେ ଆସେ, ଏଇଠି ପାଖକୁ ଆସେ। ଆଉ ଏଇ ହଳଦୀଟି ଟିକେ ଛୁଇଁ ଦେଲେ ସୀମା ଦେହରେ ଲାଗିବ ଯେ ପୁଣି। ସେପଟେ ମେହେନ୍ଦିର ଫଙ୍କସନ ଆରମ୍ଭ ହବ। ଚାଲୁ ଚାଲୁ ବାବା, ଶୀଘ୍ର ଚାଲୁ, ସେପଟେ ତେଣୁ ମୋର କେତେ କାମ।
ଓକେ ମା, ମୋର ବି ଟିକେ କାମ ଅଛି।
ଏପଟେ ମେହେନ୍ଦି ପାଇଁ ରେହେନା ସାଙ୍ଗସାଥୀଙ୍କ ସହିତ ନାଚୁଥାଏ, ଆଉ ସେପଟେ ଖୁଡି ତା ମା ସାଙ୍ଗରେ ନେଇ ଆସୁଥାନ୍ତି ମେହେନ୍ଦିଟି। ମେହେନ୍ଦିଟି ରେହେନାର ହାତରେ ପଡିଗଲା। ଆଉ ରେହେନା,
ଓ ମାଇ ଗଡ, ଏ ମେହେନ୍ଦି ମୋ ହାତରେ କେମିତି ଲାଗିଗଲା? ଏ ମେହେନ୍ଦି ତ ତାଙ୍କ ପାଇଁ ଥିଲା ନା, ମୋ ହାତରେ ଲାଗିଗଲା ମେହେନ୍ଦି।
ମା କୁହନ୍ତି ସେଇଠୁ,
ମେହେନ୍ଦିଟି ଛଡେଇ ଦେ, ପରିଷ୍କାର ହେଇଯିବ, ଠିକ ହେଇଯିବ, କିଛି ହବନି। ଏଗୁଡା ନାଇଁ, ତୁ ଏତେ ଚିନ୍ତା କରନି, ବୁଝିଲୁ?
ସେପଟେ ଡାହାଣୀ ଚିନ୍ତାରେ ଅସ୍ତବ୍ୟସ୍ତ। ଓ ମାଇ ଗଡ, କୋଉଠି ଫସିଗଲି? କେବଳ ଡାହାଣୀର ପାଦରେ ହାତରେ ମେହେନ୍ଦିରେ ଲଗେଇବାର ଥିଲା, କିନ୍ତୁ ଡାହାଣୀ ଜାଣି ସାରିଥିଲା ସେତେବେଳକୁ କଣ କରିବ ବୋଲି, କାରଣ ତା ହାତରେ ପାଦରେ କି ମେହେନ୍ଦି ଲଗେଇଲେ ତାର ଶକ୍ତି ସବୁ ପଦାକୁ ବାହାରି ଆସିବ, କାରଣ ସେଥିରେ ଠାକୁରଙ୍କର ଇଏ ଥିଲା, ଯୋଉଥିପାଇଁ କି ଡାହାଣୀ ଅସ୍ତବ୍ୟସ୍ତ ହୋଇପଡୁଥିଲା। ମେହେନ୍ଦିଟି ଯେତେ ପାଖେଇ ପାଖେଇ ଆସୁଥିଲା, ସେତେ ତାର ଭୟ ଆହୁରି ନିବିଡ଼ତର ହେଇପଡୁଥିଲା, ଯୋଉଥିପାଇଁ କି ସେ କଷ୍ଟ ଅନୁଭବ କରୁଥିଲା। ଡାହାଣୀ ଏବେ ଭାବୁଛି, କେମିତି ଏମାନଙ୍କଠୁ ବଞ୍ଚିବି ମୁଁ, କିଛି ରାସ୍ତା ହିଁ ମିଳୁନି, କଣ କରିବି କିଛି ବୁଝି ହିଁ ପାରୁନି। ଯାହା ବି ହେଉ ପଛେ ଏ ମେହେନ୍ଦିଟିକୁ ମୁଁ ଫୋପାଡ଼ି ଦେବି। ମେହେନ୍ଦିଟି ସେପଟେ ଯେତେବେଳେ ଉଠଉଥାଏ ତା ସାଙ୍ଗ ତା ହାତରେ ଲଗେଇବା ପାଇଁ, ଏପଟେ ମେହେନ୍ଦି ଡାହାଣୀ ଫୋପାଡ଼ି ଦେଲା, ତା ଲେହେଙ୍ଗାରେ ମେହେନ୍ଦି ପଡିଗଲା। ଓ ସିଟ୍, ଦି ୟୁଜଲେସ୍ କୋଉଠିକାର, ତତେ ଦେଖା ବି ଯାଉନି, ସାଧାରଣ ଜ୍ଞାନ ଥିବା ତ ଦରକାର। ମେହେନ୍ଦି ମୋ କଷ୍ଟଲି ଲେହେଙ୍ଗା ଉପରେ ମେହେନ୍ଦି ପକେଇଦେଲୁ, ସେତିକି ଟିକେ ଜଣା ନାହିଁ। ଆଜି ମୋର ଫଙ୍କସନ ଦେଖିଲା ବେଳକୁ ତୁ ମୋ ମେହେନ୍ଦି ପକେଇ ନଷ୍ଟ କରିଦେଲୁ ଏତେ ଦାମିକା ଲେହେଙ୍ଗାଟା। ଓ ଗଡ, ଆଣ୍ଟି ଦେଖୁଛନ୍ତି ତ ମୋ ଲେହେଙ୍ଗା, କଷ୍ଟଲି ଲେହେଙ୍ଗା ଇଡିୟଟ କେମିତି ଖରାପ କରିଦେଲା। ମୁଁ ଯାଉଛି ମୋ ରୁମରେ, ପୁରା ମୁଡ ଖରାପ କରିଦେଲା।
ଓକେ ମା, ତୁ ବ୍ୟସ୍ତ ହନା, ମୁଁ ତୋ ରୁମକୁ ପଠଉଛି ଆଉ ସେଇଠି ମେହେନ୍ଦି ଲଗେଇଦେବେ ତୁ, ଠିକ ଅଛି?
ମୁଁ ଯାଉଛି, ମୋ ରୁମକୁ ଯାଉଛି। ଆଉ ଡାହାଣୀ ସେଇଠୁ ଅସ୍ତବ୍ୟସ୍ତ ହେଇ ଦେଖିଲା ବେଳକୁ ପଳେଇଲା। ସରି ମ୍ୟାମ, ମୁଁ ଜାଣି ଶୁଣି ପକେଇ।
ଓକେ, ସରି କହିବାର କିଛି ନାହିଁ, ଏମିତି ସବୁ ହୁଏ, ତୁ ବୁଝିଲି ହେଲା। ତା ରୁମରେ ଯାଇକି ତା ମୁଡ ବି ଠିକ ହେଇଯିବ ଆଉ ତା ରୁମରେ ଯାଇକି ତାକୁ ମେହେନ୍ଦି ଲଗେଇଦେ।
ମା ଏପଟେ କହିଲେ ତା ସାଙ୍ଗକୁ ଯାଇକି ସେଇ ରୁମରେ ମେହେନ୍ଦି ଲଗେଇ ଦବା ପାଇଁ। ସେପଟେ ଡାହାଣୀ ଯାଇ ମନରେ ରୁମରେ ଚିନ୍ତା କରୁଥାଏ, କଣ କରିବି, ଏପଟେ ରୁମକୁ ଆସିବେ ଯେମିତି ମୋ ପାଦ ଦିଟା କେହି ନ ଦେଖି ଦିଅନ୍ତୁ। ସେପଟେ ଗୁରୁମା ଆସି ମାଙ୍କ ସହିତ ଭେଟ ହୁଏ।
ଗୁରୁମା, ଆପଣ?
ଏପଟେ ସାଙ୍ଗମାନେ ସେ ରୁମକୁ ଯାଆନ୍ତି ତାଙ୍କୁ ଲଗେଇବା ପାଇଁ ସୀମାକୁ ମେହେନ୍ଦି। ସୀମା ହଠାତ୍ ବହୁତ ବ୍ୟସ୍ତ ଥାଏ, କିସ କରିବ କଣ କରିବ କିଛି ବୁଝିପାରୁ ନଥାଏ। ଏପଟେ ଗୁରୁମା ଆସି କୁହନ୍ତି,
ଆରେ ମା, ତୁ କଣ ଏଇଠି କଣ ହଉଛି? ଏଠି ତ କିଛି ବୁଝି ହଉନି।
ଆରେ ଗୁରୁମା, ଆପଣ ବି ନା, ଆଜି ପରା ରିୟାନର ବାହାଘର ହବ, ଆଜି ହଉଛି ହଳଦୀ ବିଧି। ଆଉ ଜାଣିଛନ୍ତି ଗୁରୁମା, ମୁଁ ସେ ଦୈବୀ ଶକ୍ତି ଝିଅକୁ ପାଇଯାଇଛି।
କଣ ଦୈବୀ ଶକ୍ତି ଝିଅ? କିଏ ସେ ଝିଅ? ମୁଁ ବି ଟିକେ ଦେଖିବାକୁ ଚାହେଁ।
ଏପଟେ ଡାହାଣୀ ତାର ଆଖିରେ ବଡ ବଡ କରି ଚାହିଁଥାଏ ଆଉ ସବୁ କଥା ସେ ସେଇଠି ଥାଇ ସବୁ କିଛି ଜାଣିପାରୁଥାଏ। ସାନ ଡାହାଣୀକୁ ଆସି ପଚାରନ୍ତି ସାଙ୍ଗମାନେ, ଆରେ ସୀମା, ସରି, ସେଥିପାଇଁ ମେହେନ୍ଦି ଜାଣି ଶୁଣି ପକେଇ ନାହିଁ। ହଉ ହଉ, ଠିକ ଅଛି, ମୋର କିଛି ମେହେନ୍ଦି ଲଗେଇବାର ନାହିଁ। ଏପଟେ ଡାହାଣୀ ହାତ ଯେମିତି ଦେଖାଏ, ସେଇଥିରେ ଗଙ୍ଗା ଜଳ ଛିଞ୍ଚନ୍ତି ତ ତା ହାତରେ ସବୁ ଫୁଟୁକାଣି ଘା ଭଳି ହେଇଗଲା ଆଉ ହାତରେ ପଡିବା କ୍ଷଣି ପାଣି ସବୁ ଜଳିବାକୁ ଲାଗିଲା। ଆଉ ଡାହାଣୀଟି ହଠାତ୍ ଉଡିଯାଇ ତାର ମୁନିଆ ନଖ ଗୁଡାକ ସବୁ ଲମ୍ବା ହେଇଗଲା ଆଉ ତାପରେ ଡାହାଣୀର ଚୁଟି ଗୁଡାକ ଲମ୍ବିବାରେ ଲାଗିଲା ଆସ୍ତେ ଆସ୍ତେ। ଏପଟେ ଡାହାଣୀ ଉଡି ଯାଇ ଉପରେ କୁହେ,
ଆରେ ତମେ ମାନେ ଆସିଛ ମୋ ହାତରେ ମେହେନ୍ଦି ଲଗେଇବା ପାଇଁ?
ସାଙ୍ଗମାନେ ଡରିକି ସେତେବେଳେ ଅସ୍ତବ୍ୟସ୍ତ ହୋଇ ଦୌଡ଼ିବାରେ ଲାଗିଛନ୍ତି। ଆଉ ଡାହାଣୀ ଡୋରଟି ବନ୍ଦ କରିଦିଏ ଆଉ ସମସ୍ତଙ୍କୁ ଦୁଇ ଜଣ ସାଙ୍ଗକୁ ସେ ମାରିକି ତଳେ ପକେଇ ଦିଏ। ଓ ମାଇ ଗଡ, ଏମାନଙ୍କୁ ମାରିଦେଲି, କିଏ ଯଦି ଆସି ଦେଖିଦବ ଏମାନଙ୍କୁ। ଏ ବଡି ଗୁଡାକୁ ମତେ ଲୁଚେଇବାକୁ ପଡିବ। ଆଉ ବଡି ଗୁଡାକୁ ସେ ଲୁଚେଇ ଦିଏ ସାଙ୍ଗେ ସାଙ୍ଗେ। ଏପଟେ ମା ଅସ୍ତବ୍ୟସ୍ତ ହେଇ କୁହନ୍ତି ଗୁରୁମାଙ୍କୁ,
ତମେ ଠିକ ଝିଅ ଖୋଜିଛ।
ତା ନାଁ କଣ?
ତା ନାଁ ହଉଛି ସୀମା, ଆଉ ତା ପିଠିରେ କେବଳ ଦୈବୀ ଶକ୍ତି ଚିହ୍ନ ଅଛି, ଯୋଉଥିପାଇଁ କି ତ ମୁଁ ତାକୁ ଦେବୀ ମା ବୋଲି ଚିହ୍ନି ପାରିଲି।
ଆରେ ଆରେ, ତମେ ସବୁ କଣ କରିଦେଲ? ସିଏ ଦେବୀ ମା ଝିଅ ନୁହଁ, ତମେ ଭୁଲ ଝିଅ ବାଛିଛ। ନା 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 ନା, ତମେ ଭୁଲ ଝିଅ ବାଛିଛ।
ଆରେ ଶୁଣନ୍ତୁ ଶୁଣନ୍ତୁ ଗୁରୁମା, ମୁଁ ଠିକ ଝିଅ ବାଛିଛି। ଆପଣ ଯଦି ବିଶ୍ୱାସ ହଉନି, ମୁଁ ଡାକି ଦଉଛି ତାକୁ। ଇଏ ହଉଛି ସେଇ ଝିଅ।